ସେପଟେ ବି ଆହୁରି ଗାଈ ଗୋରୁମାନେ ଆସୁଛନ୍ତି। ଆଉ ଏପଟେ ପିଲାମାନେ ମକାକୁ ଖାଉଛି, ଆଉ ମୁଁ ବି ଖେଦବାର ଅଛି। ତ ଗାଇସ୍,
welcome to ଆଉ ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଦେଖିଛନ୍ତି ଆଜିକାର ପାଗ, ବା ବା ବା, ସେପଟେ ଗାଁ ଦିଶୁ ନାହିଁ, ଏତିକି ଯାଏଁ କୁଡ଼ିଆ ଦେଖାଯାଉଛି, ସେତିକି ଆମ ଗାଁ ଅଛି ଭଳିଆ ଲାଗୁଛି। ଆଉ ଏପଟେ ବି ପୁରାପୁରି ମୁଁ ମଝିରେ ଅଛି ଗାଇସ୍, ଦେଖୁଛନ୍ତି ପୋଖରୀ ମଝିରେ। ଏପଟେ ବି ସେପଟରୁ କିଛି ଦେଖାଯାଉନାହିଁ, ପୁରାପୁରି ଅନ୍ଧାର ଦିଶୁଛି। ଆଉ କୁଡ଼ିଆ ପାଗ, ବହୁତ ମଜା ଲାଗୁଛି। ଆଉ ସେପଟେ ଟିକେ ଟିକେ ଗଛ ଦେଖାଯାଉଛି, କିନ୍ତୁ ଏପଟେ ନାହିଁ, ଏପଟେ ବି ଗଛ ନାହିଁ। ଖାଲି ଏଇ ପାଖର କିଛି ଜିନିଷ ଦେଖାଯାଉଛି, ଏତିକି ଯାଇ ଭଳିଆ ଅଛି ଭଳିଆ ଲାଗୁଛି। ଆଉ ଟିକେ ସୂର୍ଯ୍ୟଦେବ ବି ଦେଖାଯାଉଛନ୍ତି। ଦେଖୁଛନ୍ତି କେତେ ବଢ଼ିଆ ପାଗ। ସକାଳ ସକାଳୁ ଉଠିକି ନାଇକିନା ଦେଖିଲେ, ମୁଇଁ ତ ସକାଳ ସକାଳୁ ଉଠି ଆଇକିନା ଦାତୁନ କରୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମଝି ପୋଖରୀରେ ଆସି ଗାଧବା ପାଇଁ। ସେପଟେ କ'ଣ ଆସୁଛି କିଛି ନାହିଁ, ଜଣା ପଡ଼ିବ ନାହିଁ। ସେପଟେ ବି ଗାଁ ଅଛି, ଚାରିଆଡ଼େ ଗାଁ ଅଛି, କିନ୍ତୁ ଦିଶୁ ନାହିଁ। ବହୁତ ବଢ଼ିଆ ଅଛି ଗାଇସ୍। ଚାଲନ୍ତୁ, ଆପଣମାନଙ୍କୁ ଆଜିର କୁଡ଼ିଆ ପାଗର ମଜାଦାର ଭିଡ଼ିଓ।
ବର୍ତ୍ତମାନ ଆମେ ମକା ବାଡ଼ିରେ ଜପାଇ ଦେଲୁ। ଗାଈ ଗୋରୁମାନେ ବହୁତ ସ୍ପିଡ଼ରେ ଦୌଡ଼ି ପଲେଇ ଆସିଲେ। ଦେଖୁଛନ୍ତି, ପୁରା ଲୋକମାନେ ଦେଖିଲେ ଗାଲି କରିବେ। ଆଜିକାଲି ଫୁଟାଉଥିବା ମକା ବାଡ଼ିରେ ପୁରେଇ ଦେଇଛୁ, ପୁରା ଗାଈ ଗୋରୁମାନେ ଜପି ଯାଉଛନ୍ତି। ଆଉ ଏଇଠି ଦେଖୁଛନ୍ତି, ବୁଲାଟା ମକାକୁ ଖାଉଛି, ଆଉ ମୁଁ ବି ଖେଦବାର ଅଛି। ତ ଗାଇସ୍, ସେପଟେ ମକା ବାଡ଼ି ଅଛି, ମକା ବି ତୋଲି ନାହାନ୍ତି, ଲୋକମାନେ ଗାଲି କରିବେ। ଆଉ ଦେଖୁଛନ୍ତି, ଏଇଟା ବି ମକା ଅଛି, ଦେଖିଛନ୍ତି ମକା। ଆଉ ଗାଇସ୍, ଦେଖିପାରୁଥିବେ, ଏପଟେ ମକା ବାଡ଼ି ଜପି ଗଲେ, ବଗେଇଛନ୍ତି କି ନାହିଁ, ଆମେ ଗାଲି ଶୁଣିବାକୁ ପଡ଼ିବ। ମାନେ ବହୁତ କଣ୍ଡିସନରେ ଗାଈ ଗୋରୁମାନେ ପଶି ଯାଇଛନ୍ତି, ମକା ଖାଉଛନ୍ତି, ଦେଖୁଛନ୍ତି। ଓରେ ଭାଇ, ଗାଲି କଲେ କ'ଣ କରାଯିବ? ସେପଟେ ବି ଆହୁରି ଗାଈ ଗୋରୁମାନେ ଆସୁଛନ୍ତି, ଆଉ ଏପଟେ ବୁଲା।